ହ୍ୟାଲୋ CHSE students, ପ୍ରାୟତଃ ସମସ୍ତଙ୍କର ଏକ୍ଜାମ୍ ଭଲରେ ଯାଉଥିବ। ଆଉ କିଛି ଶୁଣିବା ଅନୁସାରେ କିଛି ପିଲାଙ୍କର ଖରାପ ଯାଇଛି। ତ ପିଲାମାନେ, କେଉଁଠି ତୁମେ ମିଷ୍ଟେକ୍ କରୁଛ, ସେଇଟା ମୁଁ ଟିକେ କହିବା ପାଇଁ ଚାହିଁବି। ତମର ଏଇଟା ଗୋଟେ ପରୀକ୍ଷା ଗଲା, ଯେଉଁଟାକି MIL, ଯେଉଁଟାରେ କି ସବୁଠୁ ବେଶୀ ସ୍କୋର କରିପାରିଥାନ୍ତ। ପିଲାମାନେ କ'ଣ କରୁଛନ୍ତି? ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ା ଆଗରେ ଫୋକସ୍ କରୁଛନ୍ତି, ସର୍ଟ କ୍ୱେଶ୍ଚନ୍ ଗୁଡ଼ା ଛାଡ଼ି ଦେଉଛନ୍ତି। ତ ସେମାନେ ଭାବୁଛନ୍ତି, ମୁଁ ପରେ କରିବି, ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ା ଆଗରେ କରିଦିଏ, ସବୁଠୁ ବେଶୀ ମାର୍କ ପାଇବି। ଏଇଟା କିନ୍ତୁ ଭୁଲ ଧାରଣା। ତମର ଖାତା ଇଭାଲୁଏସନ୍ ଅନୁସାରେ ଲଙ୍ଗ କ୍ୱେଶ୍ଚନ୍ର ତୁମେ ଯେତେ ଲେଖିଲେ ବି ତୁମକୁ ଫୁଲ୍ ମାର୍କ ମିଳିବନି। କିନ୍ତୁ ଟିଚରମାନଙ୍କ ସାଇକୋଲୋଜି ଅନୁସାରେ ତୁମେ ଯେତେ ପରଫେକ୍ଟ ଲେଖିଥିଲେ ବି, ଯେତେ ବି ଫୁଲ୍ ମାର୍କ ଥିବ ଲଙ୍ଗ କ୍ୱେଶ୍ଚନ୍ର, ତାର ଅଧା ମାର୍କ କିମ୍ବା ତାଠୁ ଟିକେ ଅଧିକ ମାର୍କ ଦିଅନ୍ତି। ଆଉ ପ୍ରାୟ ସବୁ ପରୀକ୍ଷାରେ ସର୍ଟ କ୍ୱେଶ୍ଚନ୍ରେ ସବୁଠୁ ବେଶୀ ମାର୍କ ଆସେ। ସର୍ଟ କ୍ୱେଶ୍ଚନ୍ରେ କ'ଣ ହୁଏ ନା, ଡାଇରେକ୍ଟ ପରଫେକ୍ଟ ଆନ୍ସର୍ ଲେଖା ହୁଏ ଆଉ କମ୍ ୱାର୍ଡ଼ ମଧ୍ୟରେ ଲେଖା ହୁଏ। ତ ସର୍ଟ କ୍ୱେଶ୍ଚନ୍ରେ ତୁମେ ସବୁଠୁ ଫୁଲ୍ ମାର୍କ ପାଇବ, ସେଥିରେ କେହି କାଟି ପାରିବେନି। ତ ଏଇ ଜିନିଷଟିକୁ ନେକ୍ସଟ ପରୀକ୍ଷାରେ ମଧ୍ୟ ଧ୍ୟାନ ଦିଅ। ହଉ, ଠିକ୍ ଅଛି, ଯିଏ ବି ଖରାପ କରିଛନ୍ତି କିଛି ଚିନ୍ତା କରିବାର ନାହିଁ। ଆଗକୁ ବି ଆହୁରି ଅଧିକ ସବଜେକ୍ଟ ଅଛି, ସେଗୁଡ଼ିକରେ ଆପଣମାନେ ଭଲ ସ୍କୋର କରିପାରିବେ। ମୁଁ ଆଗରୁ ବି କହିଛି, ଓଡ଼ିଆ, ଇଂଲିଶ, ବାୟୋଲୋଜି ଏମିତି ସବଜେକ୍ଟ ଯେଉଁଗୁଡ଼ିକରେ ଆପଣ ସବୁଠୁ ବେଶୀ ମାର୍କ ସିକ୍ୟୋର କରିପାରିବେ। ଆଉ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରିରେ ଟିକେ କମି ଯାଇପାରେ। କ'ଣ ପାଇଁ ନା ଏଇଟା ଟିକେ ପିଲାମାନଙ୍କୁ ବହୁତ ଅସୁବିଧା କରାଏ। ଆଉ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ ନୋଟିସ୍ ଦେବା ପାଇଁ ଚାହିଁବି। ଏଇ ଅପକମିଂ ଏକ୍ଜାମ୍ ପାଇଁ ମୁଁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବି, ଯେଉଁଗୁଡ଼ା କି ଏକ୍ଜାମ୍ରେ ବହୁତ ଆଗରୁ ଆସିଛି ଆଉ ଆସିବ ମଧ୍ୟ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅପଡ଼େଟ୍ ରୁହନ୍ତୁ ଆଉ ମୁଁ ଯାହା ବି କ୍ୱେଶ୍ଚନ୍ ଦେବି, ତାକୁ ଟିକେ ଫଲୋ କରନ୍ତୁ। ଆଉ ଟିକେ କହିବା ପାଇଁ ଚାହିଁବି, 2024 ମସିହାରେ ଯେଉଁ ଫିଜିକ୍ସ ପରୀକ୍ଷା ହେଇଥିଲା, ସେ ପରୀକ୍ଷାରେ ମୁଁ ଛଅଟା ଲଙ୍ଗ କ୍ୱେଶ୍ଚନ୍ ଦେଇଥିଲି। ମୋଟେ ଛଅଟା ଲଙ୍ଗ କ୍ୱେଶ୍ଚନ୍ ଦେଇଥିଲି, ସେଇ ଭିତରୁ ଛଅଟା ସାରା ଲଙ୍ଗ କ୍ୱେଶ୍ଚନ୍ ପଡ଼ିଥିଲା। ତ ଏଇଟା ହିଁ ଏଇ ଭିଡ଼ିଓରେ ଅପଡ଼େଟ୍ ଦେବାର ଥିଲା ଯେ ଓଡ଼ିଆ ଏକ୍ଜାମ୍ ବହୁତ ଜଣଙ୍କର ଖରାପ ହେଇଛି ଆଉ କ'ଣ ପାଇଁ ଖରାପ ହେଇଛି ସେଟା ମଧ୍ୟ କହିଲି। ତ ଲାଷ୍ଟକୁ ମଧ୍ୟ କହିବି ଯେ ଯାହା ବି ଏକ୍ଜାମ୍ ଦେଉଛ, ତମେ ଆଗରେ ସର୍ଟକୁ ଆଗରେ ବେଶୀ ପ୍ରିଫର ଦିଅ, ଲଙ୍ଗ କ୍ୱେଶ୍ଚନ୍କୁ ତାର ଟିକେ ପରେ ଦେବ। ତମେ ସର୍ଟରେ ଏକ୍ଜାକ୍ଟ ଆନ୍ସର୍ ଲେଖିକି ପୁରା ଫୁଲ୍ ମାର୍କ ପାଇବ, କିନ୍ତୁ ଲଙ୍ଗରେ ଏକ୍ଜାକ୍ଟ ଆନ୍ସର୍ ଲେଖିକି ତାର ଅଧା ମାର୍କ ପାଇବ। ଆଉ ଏନି ଅଦର ଅପକମିଂ ଏକ୍ଜାମ୍ ପାଇଁ ଅଲ୍ the best.